ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଙ୍କୁ ବ୍ୟାନ୍ କଲା ବିସିସିଆଇ, 2025ରେ ବି ଖେଳି ପାରିବେନି ମ୍ୟାଚ୍। ତେବେ ସୂଚନା ଅନୁସାରେ, ମୁମ୍ବାଇ ଇଣ୍ଡିଆନ୍ସ ଖରାପ ଦଳ ଭାବରେ ଆଇପିଏଲ୍ 2024ରୁ ବିଦାୟ ନେଇଛି। ଶୁକ୍ରବାର ଦିନ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 18 ରନରେ ପରାସ୍ତ କରିଛି। ଆଇପିଏଲ୍ 2024 ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଫ୍ଲପ୍ ଶୋ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟା ଙ୍କୁ ବ୍ୟାନ୍ କରିଛି। ତାଙ୍କର ଗୋଟିଏ ଭୁଲ ହେତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏତେ ଭାରୀ ମୂଲ୍ୟ ଦେବାକୁ ପଡ଼ିବ। ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମ୍ୟାଚ୍ ଫିର 30% ଜରିମାନା ଲଗାଇଛନ୍ତି ଏବଂ ତାଙ୍କୁ ଗୋଟିଏ ଆଇପିଏଲ୍ ମ୍ୟାଚରୁ ମଧ୍ୟ ବାରଣ କରିଛି। ବାସ୍ତବରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 30 ଲକ୍ଷ ଟଙ୍କା ଜରିମାନା କରାଯାଇଛି ଏବଂ ଆଇପିଏଲ୍ ଆଚରଣ ବିଧି ଉଲ୍ଲଂଘନ କରି ଗୋଟିଏ ଆଇପିଏଲ୍ ମ୍ୟାଚ୍ ପାଇଁ ବାରଣ କରାଯାଇଛି। କେବଳ ହାର୍ଦ୍ଦିକ ପାଣ୍ଡ୍ୟା ନୁହନ୍ତି, ପ୍ରଭାବ ଖେଳାଳିଙ୍କ ସମେତ ମୁମ୍ବାଇ ଇଣ୍ଡିଆନ୍ ଖେଳିଥିବା ଏକାଦଶରେ ଅନ୍ତର୍ଭୁକ୍ତ ସମସ୍ତ ଖେଳାଳିଙ୍କୁ ମଧ୍ୟ ପ୍ରତ୍ୟେକଙ୍କୁ 12 ଲକ୍ଷ ଟଙ୍କା କିମ୍ବା ସେମାନଙ୍କ ମ୍ୟାଚ୍ ଫିସ୍ର 50% ଜରିମାନା କରାଯାଇଛି। ଆଇପିଏଲ୍ 2024 ସିଜନର ତୃତୀୟ ଥର ପାଇଁ ମନ୍ଥର ଓଭର ହାର ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷ ମ୍ୟାଚରେ ନିର୍ଦ୍ଧାରିତ ସମୟ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏହାର 20 ଓଭର ପୂରଣ କରିବାରେ ବିଫଳ ହୋଇଥିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷ ଆଇପିଏଲ୍ ମ୍ୟାଚରେ ଧୀର ଓଭର ହାରରେ ଦୋଷୀ ସାବ୍ୟସ୍ତ ହେବା ପରେ ବିସିସିଆଇ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏବଂ ଏହାର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ବଡ଼ ଦଣ୍ଡ ଦେଇଛି। ଏହି ପ୍ରତିବନ୍ଧକ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ଏହାର ଅର୍ଥ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2025ରେ ଆଇପିଏଲ୍ 2024 ଦଣ୍ଡର ସାମ୍ନା କରିବାକୁ ପଡ଼ିବ।